ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରର, ପବିତ୍ର ଶରୀରର ପର୍ବ ପାଳନ କରୁଅଛୁ। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ସଙ୍ଗରେ ସର୍ବଦା ରହିବା ପାଇଁ ରୋଟି ଏବଂ ଦ୍ରାକ୍ଷାରସର ଚିହ୍ନ ରୂପେ ଆମକୁ ତାଙ୍କର ସାନ୍ନିଧ୍ୟ ପ୍ରଦାନ କରିଅଛନ୍ତି। ସୁତରାଂ ଏଇ ବଡ଼ କଥାକୁ, ଏଇ ରହସ୍ୟାବଳୀକୁ ବୁଝିବା ପାଇଁ ଆମେମାନେ ଚେଷ୍ଟା କରିବା। ପ୍ରଭୁ ବୁଝେଇଲେ ହିଁ ଆମେ ତାହା ବୁଝିପାରିବା। ସେଥିପାଇଁ ଆମେ ଏଇ ଦିବ୍ୟ ସଂସ୍କାରକୁ ଆମକୁ ଠିକ ଭାବରେ ଗ୍ରହଣ କରିବା ପାଇଁ ଆମକୁ ବୁଝେଇ ଦିଅନ୍ତୁ ବୋଲି ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଆମର ଅନ୍ୟାନ୍ୟ ମତଲବ ଗୁଡ଼ିକୁ ମଧ୍ୟ ଆମେ ସମର୍ପଣ କରିବା। ଏହି ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ଭାଇ ଭଉଣୀମାନେ, ଆସନ୍ତୁ ଆମେ ନିଜ ନିଜର ପାପ ସ୍ୱୀକାର କରିବା। ତୁମ୍ଭେ ଅନୁତପ୍ତଙ୍କୁ କ୍ଷମା ପ୍ରଦାନ କରିବାକୁ ପ୍ରେରିତ ହୋଇଥିଲ। ହେ ପ୍ରଭୁ, ଆମ୍ଭମାନଙ୍କୁ ଦୟା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ ଦୟା କର।
ତୁମ୍ଭେ ପାପୀଙ୍କୁ ଫେରାଇ ଆଣିବାକୁ ଆଗମନ କଲ। ହେ ଖ୍ରୀଷ୍ଟ, ଆମ୍ଭମାନଙ୍କୁ ଦୟା କର।
ହେ ଖ୍ରୀଷ୍ଟ, ଆମ୍ଭମାନଙ୍କୁ ଦୟା କର।
ତୁମେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରିବାକୁ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ। ହେ ପ୍ରଭୁ, ଆମ୍ଭମାନଙ୍କୁ ଦୟା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ ଦୟା କର।
ସର୍ବଶକ୍ତିମାନ ଈଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ଉଦଲକେ ପରମେଶ୍ୱରଙ୍କ ମହିମା ଏବଂ ଭୂଲୋକେ ସୁଗଜିତ ଜନଙ୍କ ଶାନ୍ତି। ହେ ସର୍ବାଧିପତି ପ୍ରଭୁ ପରମେଶ୍ୱର, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମେ ତୁମର ପ୍ରଶଂସା ଗାନ କରୁ, ଆମେ ତୁମର ବନ୍ଦନା କରୁ, ଆମେ ତୁମକୁ।
ପରମେଶ୍ୱରଙ୍କ ମହିମାରେ। ଆମେନ୍।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଅଦ୍ଭୁତ ସଂସ୍କାର ଦେଇ ନିଜ କ୍ରୁଶ ଯନ୍ତ୍ରଣାର ଏକ ସ୍ମାରକ ରଖି ଯାଇଅଛ। ଅନୁଗ୍ରହ କର, ଯେପରି ଆମେ ତୁମ ଶରୀର ତଥା ରୁଧିରର ପୂଜା କରି ମୁକ୍ତିର ସୁଫଳ ସର୍ବଦା ଉପଭୋଗ କରିବାକୁ ଯୋଗ୍ୟ ହେବୁ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗେ ଏକ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ଦ୍ୱିତୀୟ ବିବରଣୀ ଗ୍ରନ୍ଥରୁ ପାଠ। ତୁମ୍ଭମାନଙ୍କର ତଥା ତୁମ୍ଭ ପିତୃପିତାମାନଙ୍କର ଅଜ୍ଞାତରେ ଈଶ୍ୱର ତୁମ୍ଭମାନଙ୍କୁ ମାନ୍ନା ଭୋଜନାର୍ଥେ ଦେଇଥିଲେ। ମୋଶା ଜନତାଙ୍କୁ କହିଲେ, ସ୍ମରଣ କର, କେଉଁଭଳି ଈଶ୍ୱର ତୁମ୍ଭମାନଙ୍କୁ ବିଜନ ପଥ ଦେଇ ଏହି ଅତୀତର 40 ବର୍ଷ ପର୍ଯ୍ୟନ୍ତ ପରିଚାଳନା କରି ଏଠାରେ ଉପସ୍ଥିତ କରାଇଛନ୍ତି। ଏହା ଯେ କରିଅଛନ୍ତି ତୁମ୍ଭମାନଙ୍କୁ ବିନମ୍ର କରିବା ଉଦ୍ଦେଶ୍ୟରେ, ତୁମ୍ଭମାନଙ୍କର ଅନ୍ତରର ଚିନ୍ତାଧାରା ପ୍ରତି ଅବହିତ ହେବା ପାଇଁ। ଥକରେ ତୁମ୍ଭେମାନେ ତାହାଙ୍କର ଆଜ୍ଞା ପ୍ରତି ଅନୁଗତ ହେବ କିମ୍ବା ସେଗୁଡ଼ିକ ଅବଜ୍ଞା କରିବ, ଏହା ଜାଣିବା ପାଇଁ ସେ ଏହିପରି କରିଅଛନ୍ତି। ସେ ତୁମ୍ଭମାନଙ୍କୁ ବିନୀତ କରିଥିଲେ ଏବଂ ତୁମ୍ଭମାନଙ୍କୁ କ୍ଷୁଧାର୍ତ ହେବା ପାଇଁ ଛାଡ଼ି ଦେଇଥିଲେ, ଯେପରି ସେ ତୁମ୍ଭମାନଙ୍କୁ ମାନ୍ନା ଭୋଜନ କରିବାକୁ ଦେଇପାରନ୍ତି। ଅବଶ୍ୟ ତୁମ୍ଭମାନଙ୍କର ତଥା ତୁମ୍ଭ ପିତୃପୁରୁଷଙ୍କର ଅଜ୍ଞାତସାରରେ ସେ ଏହା କରିଥିଲେ, ଯେପରି ତୁମ୍ଭେମାନେ ଶିକ୍ଷା କରିବ ଯେ ମନୁଷ୍ୟ କେବଳ ରୋଟିରେ ଜୀବନ ଧାରଣ କରେ ନାହିଁ, କିନ୍ତୁ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ। ଯେଉଁ ପ୍ରଭୁ ଭଗବାନ ତୁମ୍ଭମାନଙ୍କୁ ମିଶର ଦେଶରୁ ଦାସତ୍ୱ ବନ୍ଧନରୁ ନିସ୍ତାର କଲେ, ତାହାଙ୍କୁ କଦାପି ବିସ୍ମୃତ ହେବ ନାହିଁ। ଯେ ତୁମ୍ଭମାନଙ୍କୁ ଅଗ୍ନିମୟ ସର୍ପବୃଶ୍ଚିକ ସଂକୁଳ ମହାନ ଏବଂ ଭୟାନକ ବିଜନ ପ୍ରାନ୍ତର ଏବଂ ତୃଷାର୍ତ୍ତ ମରୁପ୍ରାନ୍ତର ଦେଇ ପରିଚାଳନା କରାଇଥିଲେ। ସେ ହିଁ ତୁମ୍ଭମାନଙ୍କୁ ଜଳ ବିରଳ ସ୍ଥାନରେ ଚକମକି ପ୍ରସ୍ତରରୁ ଜଳ ବାହାର କରି ଜଳର ପ୍ରାଦୁର୍ଭାବ ଦୂର କରିଥିଲେ ଏବଂ ତୁମ୍ଭମାନଙ୍କର ପିତାମାତାମାନଙ୍କର ଅଜ୍ଞାତସାରରେ ସେମାନଙ୍କୁ ମରୁପ୍ରାନ୍ତରରେ ମାନ୍ନା ଭୋଜନ କରିବାକୁ ଦେଇଥିଲେ। ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କ ଧନ୍ୟବାଦ।
ସାମ ସଙ୍ଗୀତ ଘୋଷା। ହେ ଜେରୁସାଲେମ, ପ୍ରଭୁଙ୍କର ପ୍ରଶଂସା କର। ହେ
ଜେରୁସାଲେମ, ପ୍ରଭୁଙ୍କର ପ୍ରଶଂସା କର।
ହେ ଜେରୁସାଲେମ, ପ୍ରଭୁଙ୍କର ପ୍ରଶଂସା କର। ହେ ସିୟୋନ, ଗୁଣଗାନ କର ତବ ଈଶ୍ୱରଙ୍କର। କରନ୍ତି ସେ ଶପଥ ଦଣ୍ଡେ ତୁମର, କରି ଆଶୀର୍ବାଦ ତୋର ସନ୍ତାନ ଉପର। ଘୋଷା।
ହେ ଜେରୁସାଲେମ, ପ୍ରଭୁଙ୍କର ପ୍ରଶଂସା କର।
ଶାନ୍ତି ସ୍ଥାପକ ଅଟନ୍ତି ସେ ତ ସୀମାନ୍ତର, ଦିଅନ୍ତି ଖାଦ୍ୟ ସେ ତୋତେ ଶ୍ରେଷ୍ଠ ଗହମର। ଜଗତ ମଧ୍ୟକୁ ପଠାନ୍ତି।
ରୋଟି। ଯେ କେହି ଏହି ରୋଟି ଭୋଜନ କରିବ, ସେ ଅନନ୍ତ କାଳ ବଞ୍ଚି ରହିବ। ମୁଁ ଯେଉଁ ରୋଟି ଦେବି, ତାହା ହିଁ ଜଗତର ଜୀବନ ନିମନ୍ତେ ସମର୍ପିତ ମୋର ମାଂସ। ତତ୍ପରେ ଯିହୁଦୀମାନେ ପରସ୍ପର ମଧ୍ୟରେ ଏହା କୁହାକୁହି ହୋଇ ତର୍କ ବିତର୍କ କରିବାକୁ ଲାଗିଲେ, ଏହି ଲୋକଟା ନିଜର ମାଂସ ଆମ୍ଭମାନଙ୍କୁ ଖାଇବାକୁ ଦେବ କିପରି? ଯୀଶୁ କହିଲେ, ତୁମ୍ଭମାନଙ୍କୁ ସତ୍ୟ ସତ୍ୟ ହିଁ କହୁଛି, ମନୁଷ୍ୟ ପୁତ୍ରର ମାଂସ ଭୋଜନ ଓ ରକ୍ତ ପାନ ନ କଲେ ତୁମ୍ଭମାନଙ୍କର ଜୀବନ ରହିବ ନାହିଁ। ଯେ ମୋର ମାଂସ ଭୋଜନ କରିବ ଓ ରକ୍ତ ପାନ କରିବ, ସେ ଅନନ୍ତ ଜୀବନ ଲାଭ କରିବ ଏବଂ ଶେଷ ଦିନ ମୁଁ ତାହାକୁ ପୁନର୍ଜୀବିତ କରିବି। ମୋର ମାଂସ ପ୍ରକୃତ ଖାଦ୍ୟ ଓ ମୋର ରକ୍ତ ପ୍ରକୃତ ପାନୀୟ। ଯେ ମୋର ମାଂସ ଭୋଜନ ଓ ମୋର ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ଅବସ୍ଥାନ କରେ। ଯେପରି ଜୀବନ୍ତ ପିତା ମୋତେ ପଠାଇଅଛନ୍ତି ଏବଂ ପିତାଙ୍କ ସକାଶେ ମୁଁ ଜୀବିତ ଅଛି, ସେହିପରି ଯେ ମୋତେ ଭୋଜନ କରିବ, ସେ ମୋ ସକାଶେ ଜୀବନ ଧାରଣ କରିବ। ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ଭାଇ ଏବଂ ଭଉଣୀମାନେ, ପନ୍ତେକସ୍ତା ପର୍ବ ପରେ ଆମ୍ଭେମାନେ ପବିତ୍ର ତ୍ରୈଯଜ୍ଞର ପର୍ବ ପାଳନ କଲୁ। ଆଜି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଶରୀରର ପର୍ବ ପାଳନ କରୁଅଛୁ। ଏହି ପର୍ବ ପାଳନ କରିବା ପାଇଁ ସାଧୁ ଜୁଲିଆନାଙ୍କୁ ଯୀଶୁ ଦର୍ଶନ ଦେଇ କହିଥିଲେ, ଆମ୍ଭେମାନେ ଅର୍ପଣ କରୁଥିବା ରୋଟି ଏବଂ ଦ୍ରାକ୍ଷାରସ ଯୀଶୁଙ୍କର ଶରୀର ଓ ରୁଧିରରେ ବଦଳିଯାଏ। କିନ୍ତୁ ଏହି କଥା ଆମକୁ ବୁଝିବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା ଆମେ କଲେ ବି, ଯେ ପର୍ଯ୍ୟନ୍ତ ଏହି ସଂସ୍କାରରେ ଉପସ୍ଥିତ ଯୀଶୁ ଆମକୁ ବୁଝେଇ ନ ଦିଅନ୍ତି, ଆମେ ତାହା ବୁଝିପାରିବା ନାହିଁ। ମାନେ ଏହି ସଂସ୍କାର, ଏହି ଯଜ୍ଞ, ଏହି ବଳି ଅର୍ପଣ କରିବା ସମୟରେ ହିଁ ଆମେ ତାର ଉତ୍ତର ବୁଝିପାରିବା। ଯୀଶୁଙ୍କ ସାଙ୍ଗରେ ଅନେକ ଲୋକ ମିଶିଥିଲେ, ଅନେକ ଶିଷ୍ୟମାନେ ଥିଲେ। ଆମେ ଜାଣୁଛୁ, ଏଇ ଯୋହନଙ୍କ ସୁସମାଚାରର ରୋଟିର କଥା କହିବା ପୂର୍ବରେ ଯୀଶୁ ପାଞ୍ଚଟି ରୋଟିରେ 5000 ଲୋକଙ୍କୁ ଖାଦ୍ୟ ଦେଇ ସେମାନଙ୍କୁ ପରିତୃପ୍ତ କରାଇଥିଲେ ଏବଂ ଖାଦ୍ୟ ବଳକା ଥିଲା। କିନ୍ତୁ ଯେତେବେଳେ ଯୀଶୁ ନିଜର ଶରୀର ଏବଂ ରକ୍ତ ଭୋଜନ ପାନ କରିବା କଥା କହିବା ସମୟରେ, ସେମାନେ ପ୍ରାୟ ସେମାନଙ୍କ ଭିତରୁ ସମସ୍ତେ, ଅଳ୍ପ କେତେକ ଲୋକକୁ ଛାଡ଼ି ବାକି ସମସ୍ତେ ତାଙ୍କୁ ଛାଡ଼ିକି ପଳେଇଲେ। କାରଣ ମଣିଷର ରକ୍ତ ପିଇବା ଏବଂ ତାଙ୍କର ମାଂସ ଖାଇବା ଏହା ଅଚିନ୍ତନୀୟ। ଆଉ ବିଶେଷ କରି ଯିହୁଦୀମାନଙ୍କୁ କୌଣସି ଜନ୍ତୁର ରକ୍ତ ପିଇବା କି ରକ୍ତ ଖାଇବା ସେମାନଙ୍କୁ ମନା ଥିଲା। ସୁତରାଂ ସେମାନେ ଯଦି ଖାଇବା ପାଇଁ ହେଲେ ବି ଗୋଟିଏ ଯେକୌଣସି ଜନ୍ତୁକୁ କି ଯେକୌଣସି ଚଢ଼େଇକୁ ମାରିବେ, ତାର ରକ୍ତ ସେମାନେ ଭୂମିରେ ଢାଳି ଦେଇକି ମାଟିରେ ତାକୁ ପୋତି ଦେବେ, ତାପରେ ମାଂସ ଖାଇବେ। ସେଇ ସମାଜରେ ଜନ୍ମ ହେଇ ଯୀଶୁ ସେମାନଙ୍କୁ କହୁଛନ୍ତି, ଯୀଶୁ ନିଜର ଶରୀର ସେମାନଙ୍କୁ ଖାଇବାକୁ ଦେବେ। କିନ୍ତୁ ଯୀଶୁଙ୍କର 12 ଜଣ ଶିଷ୍ୟମାନେ ସେଇ କଥାରେ ବିଶ୍ୱାସ କଲେ। ଆମେମାନେ ଦେଖିବା, ଯୀଶୁ ପାଞ୍ଚଟା ରୋଟିରେ 5000 ପୁରୁଷ ଏବଂ ତାଙ୍କର ସ୍ତ୍ରୀ ଛୁଆମାନଙ୍କୁ ଖାଇକି ଖୁଆଇକି ତୃପ୍ତ କରାଇଲେ ସେମାନଙ୍କୁ। ତାହେଲେ ଅଳ୍ପ ରୋଟିକୁ ଯୀଶୁ ବେଶୀ କଲେ, ପରିବର୍ଦ୍ଧନ କଲେ। ତାହାପରେ, ଜଷ୍ଟ ତାପରେ ଯୀଶୁ ଶିଷ୍ୟମାନଙ୍କୁ ସମୁଦ୍ରରେ ଆରପାରିକି ଯିବା ପାଇଁ ନୌକାରେ ସେମାନଙ୍କୁ ପ୍ରେରଣ କଲେ। କିନ୍ତୁ ଯୀଶୁ ପାହାଡ଼ ଉପରକୁ ଗଲେ। ରାତି ଅଧେ ପରେ ସେମାନେ ସେ ସମୁଦ୍ର ମଧ୍ୟରେ ହିଁ ଝଡ଼ ତୁଫାନ ଭିତରେ ସେମାନେ ଓ ସଙ୍କଟର ସମ୍ମୁଖୀନ ହେବା ସମୟରେ ଯୀଶୁ ପାଣି ଉପରେ ଚାଲି ଚାଲି ସେମାନଙ୍କ ପାଖରେ ପହଞ୍ଚିଲେ। ତାହାଙ୍କୁ ଦେଖିକି ସେମାନେ ଭୂତ ବୋଲି ବୁଝିଲେ। ଏହା ମାର୍କଙ୍କ ସୁସମାଚାର ଲେଖା ଅଛି, ରୋଟି କଥା ବୁଝି ନଥିବାରୁ ସେମାନେ ଯୀଶୁଙ୍କୁ ଦେଖିକି ଭୂତ ବୋଲି ବୁଝିଲେ। ସେମାନେ ସେ ରୋଟି କଥା ବୁଝିନଥିଲେ, ପାଣି ଉପରେ ଚାଲିବା କଥା ବି ବୁଝିନଥିଲେ। କିନ୍ତୁ ଆହୁରି ବହୁତ ଦିନ ପରେ, ଏଇଟା ପ୍ରାୟ ଯୀଶୁଙ୍କର ପ୍ରଚାର କାମର ପ୍ରାୟ ଆରମ୍ଭ ବେଳେ ଏଇ ଆଶ୍ଚର୍ଯ୍ୟ ଘଟଣା ଗୁଡ଼ିକ ଘଟିଛି। କିନ୍ତୁ ଯୋଗ୍ୟ ଅର୍ପଣ କରିବା ତାଙ୍କର ଜୀବନ ଯେଉଁଦିନ ଚାଲିଗଲା ତା ଆଗ ଦିନରେ ଆମେ ଜାଣୁଛୁ ପୁଣ୍ୟ ଗୁରୁବାର ଦିନ। ଇତିମଧ୍ୟରେ ସେମାନେ ଭଲ ଭାବରେ ଶିଖିଥିଲେ। ସେଥିପାଇଁ ଯେତେବେଳେ ଯୀଶୁ ସେମାନେ ଆରେଞ୍ଜ କରିଥିବା ସେଇ ପର୍ବର, ପାସ୍କା ପର୍ବର, ଯୋହନ ଏବଂ ପିତର ଯାଇକି କିଣି ଆଣିକି ରଖିଥିବା ସେଇ ବାଜାରର ସେଇ ପିଠାକୁ ନେଇକି ଯେତେବେଳେ ସେମାନଙ୍କୁ ଭାଙ୍ଗିକି ସେମାନଙ୍କୁ ଦେଲେ, ଏହା ମୋର ଶରୀର, ସେମାନେ ସନ୍ଦେହ କଲେ ନାହିଁ। ପାପମୋଚନାର୍ଥେ ତୁମ୍ଭମାନଙ୍କ ପାଇଁ ବିଭାଜିତ ମୋର ଶରୀର, ଯୀଶୁ କହିଲେ। ସେମାନେ ଅତି ଭକ୍ତିରେ, ଭକ୍ତି ଆଦରରେ ସେଇ ରୋଟି ଗ୍ରହଣ କଲେ। ତାପରେ ସେମାନଙ୍କର ପାସ୍କା ପର୍ବ ମଧ୍ୟରେ ଚାରିଟା କପ୍ ପିଇବାର ଅଛି ପାନପାତ୍ର। ତୃତୀୟ କପ୍ଟା ଯୀଶୁ ସେମାନଙ୍କୁ ଦେଲେ। ସେଇ ଦ୍ରାକ୍ଷରସ ଭରା ଗିନା ସେମାନଙ୍କୁ ଦେଇକି କହିଲେ, ଏହା ମୋର ରକ୍ତ। ଏଇ ଗିନାରେ, ଏଇ ପାତ୍ରରେ ଯାହା ଅଛି ସେଟା ହଉଛି ମୋର ରକ୍ତ, ନୂତନ ବିଧାନର ରକ୍ତ। ତୁମ୍ଭେମାନେ ସମସ୍ତେ ଏହା ନିଅ ଏବଂ ପିଅ। ସେମାନେ ପାନ କଲେ, ସେମାନେ ସନ୍ଦେହ କଲେ ନାହିଁ। ଏହା ମୋର ସ୍ମରଣାର୍ଥେ କର ବୋଲି ଯୀଶୁ ସେମାନଙ୍କୁ ଆଦେଶ ଦେଇଥିବାରୁ ଯେତେବେଳେ ପବିତ୍ର ଆତ୍ମା ଆସିଲା ଆଉ ସେହିଦିନ ମଣ୍ଡଳୀରେ ଆରମ୍ଭ ହେଲା, ତେବେଠୁ ସେମାନେ ଏଇ ଯୋଗ୍ୟ ଅର୍ପଣ କରୁଛନ୍ତି। ସେମାନେ ଘରେ ଘରେ ମିଶିକି ସେମାନେ ରୋଟି ଭଗ୍ନ କରୁଥିଲେ, ରୋଟି ଭାଙ୍ଗୁଥିଲେ ବୋଲି ପ୍ରେରିତ କର୍ମ ଗ୍ରନ୍ଥରେ ଆମେ ଦେଖିବାକୁ ପାଉଛୁ। ସେ ବ୍ରେକିଂ ଅଫ the bread, ପିଠା କେଚା ମାନେ ରୋଟି ଭାଙ୍ଗିବାଟା ହେଉଛି ପରବର୍ତ୍ତୀ କାଳରେ ଏରକମ ଟେବୁଲ ଆଉ ଗିନା ଯୋଗ୍ୟ ସବୁ ଗୋଟିଏ ସଂସ୍ଥାପିତ ଗୋଟିଏ ରୂପକୁ ଆସିଲା। ସେଇଟା ପାଇଁ 300-400 ବର୍ଷ ଲାଗିଲା। କିନ୍ତୁ ଆରମ୍ଭରୁ ହିଁ ସେମାନେ ପ୍ରେରିତମାନେ ବି, ପିଟର, ପୌଲ ସମସ୍ତେ ଏଇ ଯୋଗ୍ୟ ଅର୍ପଣ କରୁଥିଲେ, କାରଣ ସେମାନେ ବିଶ୍ୱାସ କରୁଥିଲେ। ଆଉ ଆମେ ଯଦି ବିଶ୍ୱାସ କରୁଛୁ, ବିଶ୍ୱାସ ନ କରୁଛୁ, ତାହା ଉପରେ ଯୀଶୁଙ୍କର ସାନ୍ନିଧ୍ୟ ନିର୍ଭର କରେ ନାହିଁ। କେତେକ ଲୋକ ଏମିତି ବି ମୁଁ ଦେଖିଛି, ସେମାନେ ଆଜି ଦିବ୍ୟ ପ୍ରସାଦ ନେଲେ, କାଲି ନେଲେ ନାହିଁ, ଆଉଥରେ ଆସିଲା ବେଳକୁ ନେଲେ। ତ ପଚାରିଲା ବେଳକୁ କାହିଁକି ସେଦିନ ନେଲେ ନାହିଁ? ଭଲ ଲାଗିଲା ନାହିଁ। ଆମର ମୁଡ୍ ଉପରେ, ଆମର ଭଲ ଲାଗିବା, ଆମକୁ ଭଲ ନ ଲାଗିଲା, ଦେହ ଭଲ କି ମନ ଭଲ ମୁଁ ଜାଣେ ନାହିଁ। ଆମେ ବିଶ୍ୱାସ କରିଥିବାରୁ ସେଇ ରୋଟି ଆମ ପାଇଁ ଯୀଶୁଙ୍କର ଶରୀର ହଉନାହିଁ, ବରଂ ସେଇଟା ଯୀଶୁଙ୍କର ଶରୀର ହେଇଥିବାରୁ କ୍ୟାଥଲିକ ଚର୍ଚ୍ଚ ଆମକୁ ବିଶ୍ୱାସ କରିବା ପାଇଁ ଶିକ୍ଷା ଦେଉଛନ୍ତି। ଆଉ ମଣ୍ଡଳୀର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଅନେକ ଆଶ୍ଚର୍ଯ୍ୟ ଘଟଣା ଗୁଡ଼ିକ ଏ ରୋଟିକୁ ନେଇକି ହେଇଛି, ଆଜି ବି କହୁଛି। ଆଜି ବହୁତ ଆଶ୍ଚର୍ଯ୍ୟ ଏବଂ ଦୁଃଖଜନକ ଘଟଣା ଗୁଡ଼ିକ ଘଟୁଛି। ଯେଉଁମାନେ ଶୈତାନଙ୍କୁ ଆରାଧନା କରନ୍ତି, ସେମାନେ ଅନ୍ୟ କିଛି ଖୋଜି ନାହାନ୍ତି, ଆଶୀର୍ବାଦ କରାହେଇଥିବା ଏଇ ରୋଟି ଖଣ୍ଡକୁ ସେମାନେ ଖୋଜୁଛନ୍ତି। ଶୈତାନ ଆରାଧକମାନେ ସେରକମ ଲୋକ ଅଛନ୍ତି, ସେମାନଙ୍କ ପାଖରେ ବହୁତ ପାୱାର ଅଛି, ବହୁତ ଟଙ୍କା ଅଛି, ବହୁତ ଧନୀ ଅଛନ୍ତି। ସେମାନେ ଗୋଟିଏ ରୋଟି ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଟଙ୍କା ଦେଇକି କିଣୁଛନ୍ତି। କିଣିକି ନେଇକି କ'ଣ କରିବେ? ସେମାନେ ସେଟାକୁ ଅପବିତ୍ର କରିବେ। ଆମେ ଯେଉଁ ଜିନିଷ ଗୁଡ଼ାକ ନାମ କହିପାରିବାନି, କି ସେରକମ ଜିନିଷରେ ଆବର୍ଜନା ଗୁଡ଼ିକରେ ସେମାନେ ରଖିବେ, ମରିଯାଇଥିବା ଲୋକଙ୍କର ଖପୁରି ଉପରେ ରଖିବେ, ଯାହା ଯଦି ସତରେ ଯୀଶୁଙ୍କ ଶରୀର, ସେଇଠୁ ରକ୍ତ ବାହାରିବ। ଟେଷ୍ଟ କଲା ପରେ ପଇସା ଦିଆଯିବ। ସେ ଭିତରେ ଆଲମାରିରେ ଡିବାରେ ରଖିଥିବା ରୋଟି ନେଇକି ବିକ୍ରି କଲେ ସେମାନେ ଟେଷ୍ଟ କରିବେ, ତାପରେ ଯଦି ସେଇଠି ରକ୍ତ ନ ବାହାରିଲା ସେମାନେ ହାତ କାଟିଦେବେ। ଏଇଟା କହୁଛି ଅତି ପୁରୁଣା ବିଶ୍ୱାସୀ ମାନେ ଥିବା, 2000 ବର୍ଷର ବିଶ୍ୱାସୀ ମାନେ ଥିବା କେରଳରେ। ତାହେଲେ ଶୈତାନ ଏଟାକୁ ମାନୁଛି। ସେଥିପାଇଁ ଯୀଶୁଙ୍କୁ ଅପମାନ କରିବା ପାଇଁ ଗିର୍ଜାର କ୍ୟାଥଲିକ ଚର୍ଚ୍ଚର ଏଇ ରୋଟିକୁ ଶୈତାନ ଆରାଧକମାନେ ଖୋଜୁଛନ୍ତି। ସାଧୁ ପାଉଲ, ଯେଉଁମାନେ ଖ୍ରୀଷ୍ଟ ବିରୋଧୀ ଥିଲେ, ଯେତେବେଳେ ଯୀଶୁଙ୍କ ସାଙ୍ଗରେ ସାକ୍ଷାତ କଲା, ଯୀଶୁ ନିଜେ ତାଙ୍କୁ ଶିଖେଇଲେ। ଅନ୍ୟ ପ୍ରେରିତମାନଙ୍କ ପାଖରୁ ଶୁଣି ନାହାନ୍ତି। ପାଉଲ କହୁଛନ୍ତି, ମୁଁ ଏସବୁ ପ୍ରଭୁଙ୍କ ପାଖରୁ ପାଇଅଛି। ଆଜିର ଦ୍ୱିତୀୟ ପଠନରେ କିଏ ରଖିଛନ୍ତି? ଦ୍ୱିତୀୟ ପଠନ ପାଉଲ ରଖିଲେ କରିନ୍ଥୀୟ ମଣ୍ଡଳୀ ପ୍ରତି କହୁଛନ୍ତି, ଆମେ ଭାଗ ନେଉଥିବା ଏଇ ରୁଟି ଯୀଶୁଙ୍କର ଶରୀର ନୁହେଁ କି? ଯିଏ ଖ୍ରୀଷ୍ଟ ବିରୋଧୀ ଥିଲେ, ସେ ଯେତେବେଳେ ଯୀଶୁଙ୍କ ସାଙ୍ଗରେ ରହି ଯୀଶୁଙ୍କ ଶିକ୍ଷା ପାଇଲେ, ଯୀଶୁଙ୍କ ନିଜ ପାଟିରୁ ସେ ଶୁଣିଲେ, ଯୀଶୁ ନିଜେ ତାଙ୍କୁ ଶିକ୍ଷା ଦେଇଛନ୍ତି, ମରୁ ପ୍ରାନ୍ତରେ ତାଙ୍କୁ ନେଇକି ରଖିକି ଆରବ ଦେଶରେ। ପାଉଲ କହୁଛନ୍ତି, ଆମେ ଭାଗ ନେଉଥିବା ଏଇ ପାନପାତ୍ର ଖ୍ରୀଷ୍ଟଙ୍କର ରୁଧିର ନୁହେଁ କି? ଆହୁରି ଆଗକୁ ଯାଇକି ସେଇ କରିନ୍ଥୀୟମାନଙ୍କୁ କହୁଛନ୍ତି, ବିଜାତୀୟମାନେ ଶୈତାନକୁ ପୂଜା କରୁଛନ୍ତି ଏକା ସମୟରେ। ମାନେ ଆଜିର ଦିନରେ ତୁମେ ଏଇଠି ଗିର୍ଜାରେ ବି ଭାଗ ନେବ, ଆଉ ସେ ବଙ୍ଗାଙ୍କର ସେବାରେ ବି ସେଟା ହେଇପାରିବ ନାହିଁ କହୁଛନ୍ତି। ଉଭୟଙ୍କର ସହଭାଗୀ ହେଇପାରିବା ନାହିଁ, ମାନେ ଶୈତାନ ସେବାରେ ଏବଂ ଯୀଶୁ ଖ୍ରୀଷ୍ଟଙ୍କର ସେବାରେ। ଲାନ୍ସିଆନୋର ଆଶ୍ଚର୍ଯ୍ୟକର୍ମ ବିଷୟରେ ମୁଁ ଆପଣମାନଙ୍କୁ ଅନେକ ଦିନ ଆଗରେ କହିଅଛି, ଆଉ କେତେ ଜଣଙ୍କୁ ସେ ଭିଡ଼ିଓ ମଧ୍ୟ ମୁଁ ଦେଖେଇଛି। ତାପରେ ବୋନସ୍ ଏରସରେ, ଯେଉଁଠି ବର୍ତ୍ତମାନ ସନ୍ତ ପାପା ଆର୍ଚ ବିଶପ ଥିଲେ, ସେଇ ଜାଗାରେ ଗିର୍ଜା ପରେ ଜଣେ ସ୍ତ୍ରୀ ଆସିକି ଫାଦରକୁ କହିଲେ, ଫାଦର, ଗିର୍ଜା ବାହାରେ କିଏ ଜଣେ ରୁଟି ଫିଙ୍ଗି ଦେଇଛନ୍ତି। ସେ ରୁଟି ଆଣିକି ଫାଦର ଗୋଟିଏ ଗିନାରେ ପାଣିରେ ରଖିଦେଲେ, ସେ ପାଣିରେ ମିଶିଯିବ, ତାପରେ ପୋଖରୀରେ ତାକୁ ଢାଳିଦେବା, ସେମିତି କହିଲେ। 2 ସପ୍ତାହ ପରେ, ତାପରେ ମଞ୍ଜୁଷା ଭିତରେ ରଖିଥିଲେ, 2 ସପ୍ତାହ ପରେ ଦେଖିଲା ବେଳକୁ ସେଇଟା ତରଳି ନାହିଁ, ସେଇଟା ଖରାପ ହେଇନାହିଁ, କିନ୍ତୁ ସେଇ ପାପୁଡ଼ିଟା, ସେ ଏତିକି ଛୋଟ ଗୋଟିଏ ହାଲୁକା, ସେଟାକୁ ରୋଟି କହିବାଟା ବି ଆମେ କଣ କହୁ, ସେଟାକୁ ଆମେ ହୋଷ୍ଟ କହୁଛୁ, ଓସ୍ତିଆ କହୁଛୁ, ପାପୁଡ଼ି କହୁଛୁ, ସେଇଟା ରକ୍ତ ମାଂସରେ ପରିଣତ ହେଇଯାଇଛି। ସେଇଟା ଟେଷ୍ଟ କରିବା ଲୋକ ଆଉ ସେଇ ରକ୍ତ ଏବଂ ଲାନ୍ସିଆନୋରେ, ଯେଉଁଟା ଇଟାଲୀରେ ଆଜି ମଧ୍ୟ ଅଛି, 1200 ବର୍ଷ ଆଗରେ ଘଟିଥିବା ଘଟଣାର ମାଂସ ରକ୍ତ ଏବେ ବି ରହୁଛି। 1200 ବର୍ଷର ମାଂସ ରକ୍ତ କେହି ରଖିପାରିବା? କୌଣସି ଔଷଧ ନ ଦେଇକି ରଖିଛନ୍ତି। କହୁଛନ୍ତି ଏଇ ଗତ ଶତାବ୍ଦୀରେ, ମାନେ 1200 ବର୍ଷ ପୂର୍ବରେ ଘଟିଥିବା ଏବେ ଘଟିଥିବା ଦୁଇଟା ଘଟଣାର ମାଂସ ଏକା, ରକ୍ତ ଏକା, ତାର ବ୍ଲଡ ଗ୍ରୁପ, ବ୍ଲଡ ଟାଇପ ସେମାନେ କୁହନ୍ତି AB positive. ତାପରେ ଯୀଶୁ ଖ୍ରୀଷ୍ଟଙ୍କର ସେ ମସନା କପଡ଼ା ଯେଉଁଟାରେ ଯୀଶୁଙ୍କୁ ସେମାନେ ଘୋଡ଼େଇ ଦେଇଥିଲେ, ଟୁରିନରେ ରଖିଛନ୍ତି, ସେଇଟାରେ ଥିବା ରକ୍ତ, ସେଇଟାରେ ଯୀଶୁଙ୍କୁ ଘୋଡ଼େଇଲା ବେଳକୁ ରହିଥିବା ଲାଗିଥିବା ସେଇ ରକ୍ତ କଣିକା ଗୁଡ଼ା ସେମାନେ ପରୀକ୍ଷା କରିଛନ୍ତି, DNA test କରି କହିଛନ୍ତି ଏଇ ତିନିଟା ଯାକ ଏକା ବ୍ଲଡ, ଏକା ଲୋକଙ୍କର। ତାପରେ ଯେଉଁ ବୈଜ୍ଞାନିକ ଇଟାଲୀର ନେଇକି ଆମେରିକାରେ ଟେଷ୍ଟ କଲେ, ଏଟା କଣ ଜିନିଷ ବୋଲି ସେମାନଙ୍କୁ କୁହା ହେଇନଥିଲା। ଲାନ୍ସିଆନୋର 1200 ବର୍ଷ ହେଇଥିବା ଆଗରେ ଘଟିଥିବା ଘଟଣାର ପରୀକ୍ଷା କରି ସେ ଲୋକ କହୁଛନ୍ତି, ବର୍ତ୍ତମାନ ମୋ ହାତରେ ମୁଁ ଯେଉଁଟା ପରୀକ୍ଷା କରିଛି ସେଇଟା ହେଉଛି ହୃଦୟର ଅଂଶ। ତାପରେ ଆହୁରି ଟେଷ୍ଟ କରିକି କେତେ ଗୁଡ଼ା ତଥ୍ୟ ସେମାନେ ସେଇଠୁ ବାହାର କରିଦେଇଛନ୍ତି। ସେମାନେ କହୁଛନ୍ତି ଶରୀର ଏଇଟା ମଣିଷର ଶରୀର, ଏଇ ମାଂସ ମଣିଷର ମାଂସ, ମଣିଷର ହୃଦୟର ମାଂସ, ତାପରେ ଏଇ ରକ୍ତ ମଣିଷର ରକ୍ତ, ଶରୀର ଏବଂ ରକ୍ତ ଏକା ମଣିଷର। ମାନେ ମଧ୍ୟ ପୂର୍ବ ଦେଶ ଗୁଡ଼ିକରେ ସିରିଆ, ପାଲେଷ୍ଟିନ ଏରିଆରେ ଜୀବନ ଯାପନ କରୁଥିବା ଜଣେ ବ୍ୟକ୍ତିର ଛାତିରେ ମାଡ଼ ଖାଇଥିବା ଜଣେ ବ୍ୟକ୍ତିର ହୃଦୟର ଅଂଶ ଅଟେ ବୋଲି ସେମାନେ କହୁଛନ୍ତି। କାରଣ ଆମର ଏଇଠିକାର ଏବଂ ସେଇଠିକାର ସେମାନଙ୍କର ରକ୍ତ ପରୀକ୍ଷା କଲା ବେଳକୁ ସେଇଠି DNA କି ବିଭିନ୍ନ ପ୍ରକାର ଜିନିଷରେ ଅଂଶରେ ମାନେ ତାର ପରିମାଣରେ ମାନେ ତଫାତ ଥାଏ। ଆଉ ସେମାନେ କାଲସିୟମ କି ବିଭିନ୍ନ ପ୍ରକାର ଜୀବନ୍ତ ମଣିଷର ରକ୍ତ ପରୀକ୍ଷା କଲେ ସେଥିରେ ଯେତିକି ପ୍ରୋଟିନ ଆଉ ଭିଟାମିନ ଅଛି ସେଗୁଡ଼ିକ ସବୁ ଏବେ ବି ସେଥିରେ ଅଛି। ସେ ଲୋକ ବିଶ୍ୱାସ କରୁନଥିଲେ, ସେ ଲୋକ କ୍ୟାଥଲିକ ଧର୍ମକୁ ଆସିଲେ। କିନ୍ତୁ ଆଜି ମଧ୍ୟ ଅନେକ ମାନେ ଏଟା ବିଶ୍ୱାସ କରୁନାହାନ୍ତି। ବିଶ୍ୱାସ କରୁନାହାନ୍ତି ବୋଲି ମୁଁ ପ୍ରମାଣ ଦେଇକି କହିବାର କାରଣ ହେଉଛି, ବିଶ୍ୱାସ କରୁଥିବା ଲୋକ ଭୟ ଭକ୍ତି ସହକାରେ ଏହାକୁ ଗ୍ରହଣ କରିବେ। ମା ମରିଆ ଯୀଶୁଙ୍କୁ ମାତ୍ର 9 ମାସ ପେଟରେ ରଖିଥିଲେ। ସେଇ 9 ମାସ ପେଟରେ ରଖିବା ପାଇଁ ମା ମରିଆଙ୍କୁ ଈଶ୍ୱର ବିନା ପାପରେ ସୃଷ୍ଟି କଲେ। ଆମ୍ଭେମାନେ ଯେତେ ଥର ଗ୍ରହଣ କରୁଅଛୁ, ସେଇ ମାଂସ ଆମ ମାଂସରେ ମିଶି ଯାଇଛି। ଥରେ ମାତ୍ର ଗ୍ରହଣ କରିଥିବା ବ୍ୟକ୍ତିଙ୍କ ମାଂସରେ ଯୀଶୁ ଖ୍ରୀଷ୍ଟଙ୍କର ମାଂସ, ତାଙ୍କର ରକ୍ତରେ ଯୀଶୁଙ୍କର, ତାହେଲେ ଆମେ ଆମର ଶରୀରକୁ କେତେ ପବିତ୍ର ରଖିବାର ଅଛି।
ଶରୀରର ପବିତ୍ରତା ବିଷୟରେ ବି ସାଧୁ ପାଉଲ କହୁଛନ୍ତି। ଏଇ ପଠନର ଆଗକୁ ଗଲାବେଳକୁ କହୁଛନ୍ତି, ଏଇଠି ଆମେ ଯେଉଁଟା ଅର୍ପଣ କରୁଅଛୁ, ଏଇ ରୋଟି ଏବଂ ଦ୍ରାକ୍ଷା ରସକୁ ବିବେଚନା ନ କରିକି ଏବଂ ନିଜ ଶରୀରକୁ ବିବେଚନା ନ କରିକି, ମାନେ ଆମର ଆତ୍ମାର ଅବସ୍ଥା ବିବେଚନା ନ କରିକି ଯେଉଁମାନେ ଭୋଜନ ପାନ କରନ୍ତି, ସେମାନେ ନିଜର ଦଣ୍ଡାଜ୍ଞାକୁ ଭୋଜନ ପାନ କରନ୍ତି। ଏତେ ଷ୍ଟ୍ରଙ୍ଗ ଭାବରେ ସନ୍ତ ପାଉଲ କହିଲା ପରେ ବି ମୁଁ ଅନେକ ଜାଗାରେ, ମାନେ ଆମ ଡାଇସିସ୍ ଭିତରେ ସବୁଆଡ଼େ ଦେଖିଛି, କେତେ ଷ୍ଟ୍ରଙ୍ଗରେ କହିଲେ ବି ଲୋକମାନେ ପାପ ସ୍ୱୀକାର ନ କରିକି ରୋଟି ଗ୍ରହଣ କରନ୍ତି। ଆଉ କେତେକ ଲୋକ ପାପ ସ୍ୱୀକାର କରୁଛନ୍ତି କି ନାହାନ୍ତି, ସେମାନେ ବର୍ଷକୁ 2-3 ଥର ଗିର୍ଜା ଆସିବେ। ଆଜି ବି ଦେଖନ୍ତୁ, ଆମ ସାଙ୍ଗରେ ନଥିବା ଲୋକ ଆଉ ମାସେ ପରେ ଗିର୍ଜା ଆସିବେ, ସେ ପାପ ସ୍ୱୀକାର ନେଇ ଗିର୍ଜା ସିଧା ଆସିକି ଗ୍ରହଣ କରୁଛନ୍ତି। ଯୁବକ କଣ, ବୁଢ଼ା କଣ, ବୁଢ଼ୀ କଣ, ଛୁଆ କଣ, ସମସ୍ତେ ସମାନ। ଅଜ୍ଞାନବଶତଃ ମୋର ସ୍ୱଜନ ବିନଷ୍ଟ ହୁଅନ୍ତି। ଆଉ ଅନେକ ଲୋକ ଗ୍ରହଣ କରୁନାହାନ୍ତି। ଗୋଟିଏ ବିବାହ ପର୍ବକୁ ଯାଇକି ତାଙ୍କର ବରକନ୍ୟାର ସେ ମଙ୍ଗଳସୂତ୍ର ବାନ୍ଧିବାଟା କି ତାଙ୍କର ବାହାଘର ସଂସ୍କାର ସବୁ ଆମେ ଦେଖିଲୁ, ନାଚ ଗୀତରେ ସବୁ ମିଶିଲୁ, ତାପରେ ଖାଇବା ସମୟରେ ପଳେଇ ଆସିଲେ। ପରେ ସେମାନେ ଜାଣି ସେମାନେ କହିବେ, କାହିଁକି ସେ ଭାଇ କି ସେ ଭଉଣୀ ନ ଖାଇକିରି ଯାଇଛନ୍ତି, ସେମାନେ ଆମ ଉପରେ ବିରକ୍ତ ହେଇଛନ୍ତି କି ଆମ ଉପରେ ରାଗିଛନ୍ତି। ଆହୁରି ବାକ୍ୟ ଜାଣିନଥିବାରୁ, ବାକ୍ୟକୁ କୌଣସି ଈଶ୍ୱରଙ୍କର ଯୀଶୁଙ୍କର ବାକ୍ୟକୁ କୌଣସି ମୂଲ୍ୟ ଦେଉନଥିବାରୁ ଆମ୍ଭେମାନେ ଗ୍ରହଣ କରୁନାହୁଁ। ମାନେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଥିବା ବ୍ୟକ୍ତିକୁ ସଂସ୍କାର ଗୁଡ଼ିକ ଦେଇକି, ଜୀବନର ଆତ୍ମୀୟ ଜୀବନରେ ସେମାନଙ୍କୁ ରକ୍ତ ମାଂସ ଦେଇକି ସେମାନଙ୍କୁ ଅନନ୍ତ ଜୀବନକୁ ନେଇଯିବା ପାଇଁ ଯୀଶୁ ନିଜେ ଏଇଠି ଉପସ୍ଥିତ ହୁଅନ୍ତି। କିନ୍ତୁ ଏଇ ଜ୍ଞାନ ନଥିବାରୁ, ଏଇ ଜ୍ଞାନ ମାନେ ମୁଁ ଗୋଟିଏ ବାକ୍ୟରେ କହିଲି, ଏଟା କୋଉଟା ଲୋକଙ୍କୁ ବୁଝିବାଟା କଷ୍ଟ। ଅନେକ ଲୋକମାନେ ଅନ୍ୟ ମଣ୍ଡଳୀର ଆଜିକାଲି ଆମେ ଦେଖୁଛୁ ଆମର ସାମ୍ନାରେ କହୁଛନ୍ତି, 4 ବର୍ଷ ପୂର୍ବରେ ସେ ଲୋକ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ବର୍ତ୍ତମାନ ପବିତ୍ର ଆତ୍ମାଙ୍କରେ ପରିପୂର୍ଣ୍ଣ ଏବଂ ନିଜେ ସେ ଚାଳକ ହେଇକି ପାଳକ ହେଇକି ମଣ୍ଡଳୀ ଚଲାଉଛନ୍ତି। ସେଇଠି ପାଉରୁଟି ଅଛି, ସେଇଠି ୱାଇନ୍ ଥାଇପାରେ, କିନ୍ତୁ ଯୀଶୁଙ୍କର ଶରୀର ରକ୍ତ ନାହିଁ। ସେଇମାନଙ୍କ ପାଖ, ସମସ୍ତଙ୍କ ପାଖରେ ଏଇ ପଠନ ଅଛି। କୌଣସି ବାଇବଲରେ ଏଟା ମିଶା ହେଇନି କି ଏଟା କଟା ହେଇନି, ବାଇବଲରେ ଆଗରୁ ଏଟା ଅଛି। ସତ୍ୟ ସତ୍ୟ ହିଁ ମୁଁ କହୁଛି, ମନୁଷ୍ୟ ପୁତ୍ରର ମାଂସ ଭୋଜନ ଏବଂ ରକ୍ତ ପାନ ନ କଲେ ତୁମମାନଙ୍କର ଜୀବନ ରହିବ ନାହିଁ। ସାରି ସାରିଗିନ୍ ମେତାପେ କାନା, ଆପେ ଯଦି ମାନୱା ହପଣା ଜିଲ ବାପେ ଜମ ଲେଖାନ ଆର ଉନିୟା ମାୟମ ବାପେ ᱧᱩ ଲେଖାନ ଆପେର ଜୀବନ ବାଙ୍ଗ ତାହେନା, ବାହାନ ତାହେନ ତାପେ। ଏଇ ଜୀବନଟା କଣ? ଆମେ ବଞ୍ଚି ରହୁନାହିଁ କି? ଯୋଗ୍ୟତା ପୂର୍ବ, ଅଯୋଗ୍ୟତା ପୂର୍ବ ବର୍ଷକୁ ଥରେ ଗିର୍ଜା ଯାଇକି ପାପ ସ୍ୱୀକାର ନ କରିକି ସବୁ ପ୍ରକାରର ପାପରେ ଡୁବି ରହିକି ଲୋକ ଗ୍ରହଣ କରୁଛନ୍ତି, ସେମାନେ ବି ବଞ୍ଚିକି ରହୁଛନ୍ତି। ଗ୍ରହଣ କରୁନଥିବା ଲୋକ ବି ବଞ୍ଚିକି ରହୁଛନ୍ତି। ଏଇ ଜଗତର ଏଇ ବଞ୍ଚିକି ରହିବା, ଏଇ ଲାଇଫ, ଏଇ ଜୀବନ ବିଷୟରେ ଈଶ୍ୱର କହୁନାହାନ୍ତି, ତାହେଲେ କୋଉ ଜୀବନ ବିଷୟରେ କହୁଛନ୍ତି? ଅନନ୍ତ ଜୀବନ। ତାହେଲେ ଆଉ ଗୋଟେ ଷ୍ଟେପ ଆଗକୁ ମୁଁ ଯାଇକି କହିବି ହେଲେ, ଯେଉଁମାନେ ଏଇ ରୋଟି ଗ୍ରହଣ କରୁନାହାନ୍ତି ଏବଂ ଯୋଗ୍ୟତା ପୂର୍ବ ଗ୍ରହଣ କରୁନାହାନ୍ତି ଆଉ ଏଇ ଆରାଧନା କି ଦିବ୍ୟ ପ୍ରସାଦକୁ ଆରାଧନା କରୁନାହାନ୍ତି, ଏଟାକୁ ସମ୍ମାନ ଦେଉନାହାନ୍ତି, ସେମାନେ ଅନନ୍ତ ଜୀବନରେ ବିଶ୍ୱାସ କରୁନାହାନ୍ତି। କାରଣ ଯୀଶୁ କହୁଛନ୍ତି, ଯେ ମୋର ମାଂସ ଭୋଜନ କରିବ ଏବଂ ରକ୍ତ ପାନ କରିବ, ସେ ଅନନ୍ତ ଜୀବନ ଲାଭ କରିବ। ତା ପୂର୍ବରେ ଯୀଶୁ ନେଗେଟିଭରେ କହୁଛନ୍ତି, ଯେ ଭୋଜନ ପାନ ନ କରିବ ତାହେଲେ ଜୀବନ ରହିବ ନାହିଁ, ଭୋଜନ ପାନ କରିବ ହେଲେ ଜୀବନ ରହିବ। ତାହେଲେ ଯୀଶୁ ଖ୍ରୀଷ୍ଟଙ୍କର ଏଇ ସବୁ କଥାକୁ ହାୱାରେ ଉଡ଼େଇ ଦେଇକି ଆଜିର କାଥଲିକ ମାନେ ବି, ଆଉ ମୁଁ ବେଶୀ ଆଉ ବଢିକି ମୁଁ କହିବାକୁ ଚାହୁଁନାହିଁ, ଆପଣମାନେ ନିଜେ ବୁଝନ୍ତୁ, କାରଣ ମୁଁ ସଦାବେଳେ ସେଇଟା ୟୁଜ୍ କରେ। ଅନନ୍ତ ଜୀବନରେ, ସ୍ୱର୍ଗ ନରକରେ ଏବଂ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁନଥିବାରୁ ସଂସ୍କାର ଗୁଡ଼ିକ ଅବମାନନା ହେଉଛି। ଅଯୋଗ୍ୟ ଭାବରେ ସବୁ ରକମ ନିଶା ଜିନିଷ ଗୁଡ଼ିକ ବ୍ୟବହାର କରିକି ସବୁ ରକମ ବ୍ୟଭିଚାରରେ ଲିପ୍ତ ହୋଇକି ମଧ୍ୟ ଏହାକୁ, ଏଇ ସଂସ୍କାରକୁ ଗ୍ରହଣ କରୁଛନ୍ତି। ସୁତରାଂ ଆଜି ମଣ୍ଡଳୀର ଏଇ ଅବସ୍ଥା ହୋଇପାରେ। ଏଇ ସବୁ କାରଣରୁ ଆମକୁ ନିଜେ ଚିନ୍ତା କରିବା ପାଇଁ ଏବଂ ନିଜେ ସୁଧାରିବା ପାଇଁ ପ୍ରଭୁ ଆମମାନଙ୍କୁ ଗୋଟିଏ କ୍ୱାରେଣ୍ଟାଇନ ଟାଇମ ଦେଇଛନ୍ତି। ବର୍ତ୍ତମାନ ଆମେ ନିଜକୁ ନିଜେ କଣ୍ଟ୍ରୋଲ କରୁଛୁ ସେ କରୋନାରୁ ରକ୍ଷା ପାଇବା ପାଇଁ। କରୋନାରୁ ରକ୍ଷା ପାଇଲେ ବି ଆମ୍ଭେମାନେ କରୁଥିବା ଏଇ ଦିବ୍ୟ ପ୍ରସାଦ ଆଇସିସ୍ ଏବଂ ଦୁନିଆର ଲୋକମାନେ, କ୍ୟାଥଲିକ ମାନେ କରୁଥିବା, ଅନ୍ୟ ଲୋକମାନେ ନ ଜାଣିକି କରୁଛନ୍ତି, ନ ଜାଣିକି କରୁଥିବା ପାପର କ୍ଷମା ହେଉଛି। ଜାଣି ଶୁଣିକି କି ଆମେ ଜାଣିବା ପାଇଁ, ଅନେକ ଲୋକମାନେ ଜାଣିବା ପାଇଁ ଇଚ୍ଛା କରୁନାହାନ୍ତି, ଜାଣି ଶୁଣିକି କରିଥିବା ଏ ଅପମାନନାରୁ ଆମେ ଯୋଉ ମୃତ୍ୟୁ ଲାଭ କରିବ, ସେ ମୃତ୍ୟୁକୁ ଆମେ କହୁଛୁ ଅନନ୍ତ ମୃତ୍ୟୁ। ସେଇଟାକୁ ଯୀଶୁ କହୁଛନ୍ତି ଜୀବନ ରହିବ ନାହିଁ। ଅନନ୍ତ ଜୀବନରେ ବିଶ୍ୱାସ ଥିଲେ, ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ଯଦି ଥାନ୍ତେ, ବିଶ୍ୱାସ ଥାନ୍ତା, ତାହେଲେ ଲୋକମାନେ ପାପ ସ୍ୱୀକାର କରିଥାନ୍ତେ, ଦିବ୍ୟ ଯଜ୍ଞରେ ସବୁଦିନ ଭାଗ ନେଇଥାନ୍ତେ, ସବୁଦିନ ଗ୍ରହଣ କରିଥାନ୍ତେ। ସୁତରାଂ ମୁଁ ଯଜ୍ଞରେ ଆରମ୍ଭରେ କହିଲି, ଆପଣମାନେ ବୁଝିଥିବେ, ବୁଝିନଥିବେ, ଏଇ ଯଜ୍ଞ ଅର୍ପଣ କରିଥିବା ସମୟରେ, ଏଇଠିକାର ପ୍ରାର୍ଥନା ଗୁଡ଼ିକ ଶୁଣିବା ସମୟରେ, ସେଇଟା ଧ୍ୟାନରେ ଆମର ମନ କମ୍ପ୍ଲିଟ ଏଇଠି ଦେଇକି ଆମେ ଭକ୍ତି ଭାବରେ ଅର୍ପଣ କରିବା ସମୟରେ ଆମେ ୟାର ଅର୍ଥ ବୁଝିପାରିବୁ। କାରଣ ଏଇ ଦିବ୍ୟ ପ୍ରସାଦରେ ଥିବା ଯୀଶୁ ହିଁ ଆମକୁ ବୁଝେଇବେ, ମୁଁ ବୁଝେଇ ପାରିବି ନାହିଁ, ଆଉ ଅନ୍ୟମାନେ ବି ବୁଝେଇ ପାରିବେ। ସୁତରାଂ ଯେତିକି ଆମେ ପାଖକୁ ଯିବା, ସେତିକି ଆମେ ନିଜେ ଜାଣିବୁ ପବିତ୍ର ରହିବା ଆବଶ୍ୟକ। ଯେତିକି ଆମେ ପାଖକୁ ନ ଯିବା, ଦୂରରେ ରହିବା, ସେତିକି ଆମେ ଅପବିତ୍ରତାରେ ରହିବୁ। ତାପରେ ଲୋକଙ୍କୁ ଦେଖେଇବା ପାଇଁ ଆମେ ପର୍ବପର୍ବାଣୀରେ ଆସିଲା ବେଳକୁ, ନହେଲେ କେବେ ଗିର୍ଜା ଆସିଲା ବେଳକୁ ଅଯୋଗ୍ୟତା ପୂର୍ବ ଆମେ ଗ୍ରହଣ କରୁଅଛୁ। ଏଟା କେତେ ବିରାଟ ପାପ ବୋଲି ବୁଝେଇବା ପାଇଁ ମଧ୍ୟ ମୁଁ ଅକ୍ଷମ। ସୁତରାଂ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ପୂର୍ଣ୍ଣ ଭାବରେ ଏଇ ଯଜ୍ଞରେ ଏଇଠି ମନ ଦେଇକି, ସେଥିପାଇଁ ମୁଁ କୁହେ କାଗଜରେ ଦେଖ ନାହିଁ, ଇଆଡ଼େ ଅନାଅ ନାହିଁ, ସିଆଡ଼େ ଅନାଅ ନାହିଁ, ଏଇଠି ଅନାଅ। ଏଇଠି ଯାହା ପ୍ରାର୍ଥନା କରାଯାଉଛି ସେ ପ୍ରାର୍ଥନା ଶୁଣ, ତାର ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ଆଉ ଥରେ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଏ ବେଦୀରେ ଯୋଗ୍ୟ ହେଲା ବେଳକୁ ଏ ବେଦୀରେ କଣ ହଉଛି ସେଟାକୁ ଆମେ ଦେଖିବା, ଚାହିଁବା, ଧ୍ୟାନ କରିବା, ବୁଝିବା। ପ୍ରଭୁ ଆମକୁ ଦିନେ ନହେଲେ ଆଉ ଦିନେ ଏଇଟା ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଏବଂ ତାଙ୍କଠାରୁ କେବେ ବି ଅଲଗା ନ ରହିବା ପାଇଁ ତାଙ୍କ ସାଙ୍ଗରେ ବାନ୍ଧିକି ରଖିବେ, ସେ ଅନୁଗ୍ରହ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରେରିତ ଧର୍ମସୂତ୍ର। ସ୍ୱର୍ଗମତ ସୃଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାଙ୍କର ଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ, କ୍ରୁଶବିଦ୍ଧ, ମୃତ, ସମାଧିସ୍ଥ ହେଲେ,
ହେଲେ,
ପାତାଳକୁ ଅବତରଣ କରି
ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ
ପୁନରୁତ୍ଥିତ ହେଲେ,
ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସନ କରନ୍ତି
ଏବଂ ସେଠାରୁ ଜୀବନ୍ତମାନଙ୍କ ବିଚାର
କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କ ପବିତ୍ର କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କ ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଅଛି। ଆମେନ୍।
ଭାଇ ଭଉଣୀମାନେ, ଏଇଟା ମାଗିବାର ସମୟ, ବିଶ୍ୱାସୀମାନଙ୍କର ପ୍ରାର୍ଥନାର ସମୟ। ଆମେ ଯୀଶୁଙ୍କୁ ବିଭିନ୍ନ ଅନୁଗ୍ରହ ମାଗିବା। ହେ ପ୍ରଭୁ ଯୀଶୁ, ହେ ପ୍ରେମମୟ ପିତା ପରମେଶ୍ୱର, ତୁମର ପୁତ୍ର ଯୀଶୁ ଆମମାନଙ୍କ ସାଙ୍ଗରେ ସର୍ବଦା ରହିବା ପାଇଁ ଏ ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ କରିଅଛନ୍ତି। ଏଇ ଗୂଢ଼ ତତ୍ତ୍ୱକୁ, ଏ ସତ୍ୟକୁ ବୁଝିବା ପାଇଁ ଆମର ମନ ଅନ୍ତରକୁ ଖୋଲି ଦିଅ। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଏହି କରୋନା ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଯେପରି ଶୀଘ୍ର ସୁସ୍ଥ ହେବେ, ସେଥିପାଇଁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ମୋର ପ୍ରାର୍ଥନା ଶ୍ରବଣ କର। ଆମେ ପ୍ରାର୍ଥନା କରିବା। ପ୍ରେମ ପିତା ପରମେଶ୍ୱର, ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରର ଏହି ପବିତ୍ର ରହସ୍ୟାବଳୀ ବୁଝିବାକୁ ଏବଂ ପ୍ରେମରେ ଏହା ବ୍ୟବହାର କରିବାକୁ, ବିଶ୍ୱସ୍ତତାରେ ଏବଂ ପବିତ୍ରତାରେ ଏହା ବ୍ୟବହାର କରିବାକୁ ଆମମାନଙ୍କୁ ଅନୁଗ୍ରହ କର। ଏହା ଆମେ ଭିକ୍ଷା କରିବୁ ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଆମେନ୍। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି।
ଆଣିଛୁ ଆମେ ତୁମ
ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣମାନଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ତୁମର ଧର୍ମ ସଂଘକୁ ସେହି ଏକତା ଓ ଶାନ୍ତି ପ୍ରଦାନ କର, ଯାହା ଏହି ବଳି ଦ୍ୱାରା ରହସ୍ୟମୟ ଭାବେ ସୂଚିତ ହେଉଛି। ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣମାନଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମେ ଉତ୍ତୋଳନ କରୁଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମଙ୍ଗଳକର। ଖ୍ରୀଷ୍ଟ ହିଁ ସତ୍ୟ ଓ ଶାଶ୍ୱତ ଯାଜକ, ଯେ ଏହି ଚିରନ୍ତନ ବଳି ଅନୁଷ୍ଠାନ କଲେ। ସେ ଆମ୍ଭମାନଙ୍କର ପରିତ୍ରାଣ ପାଇଁ ନିଜକୁ ବଳି ରୂପେ ଉତ୍ସର୍ଗ କଲେ। ନିଜର ସ୍ମରଣାର୍ଥେ ଏହି ବଳି ଉତ୍ସର୍ଗ କରିବାକୁ ସେ ଆମ୍ଭମାନଙ୍କୁ ଆଦେଶ ଦେଲେ, ଯେପରି ପରମ ଭୋଜିରେ ଆମ୍ଭେମାନେ ଜୀବନ ରୋଟି ସେବନ କରି ତାହାଙ୍କର ପୁନରାଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁ ଘୋଷଣା କରିବୁ। ଅତଏବ ସ୍ୱର୍ଗଦୂତ ମହାଦୂତ ଗଣଙ୍କ ସଙ୍ଗେ, ଉର୍ଦ୍ଧ୍ୱଲୋକର ଶକ୍ତି ସମୂହ ସଙ୍ଗେ ଏବଂ ସକଳ ସ୍ୱର୍ଗବାସୀଙ୍କ ସଙ୍ଗେ ଆମ୍ଭେମାନେ ଅବିରତ କରୁଅଛୁ ତୁମ୍ଭର ଜୟଗାନ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମଧ୍ୟ ତୁମ ମହିମାରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ଜୟ, ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି। ଊର୍ଦ୍ଧ୍ୱଲୋକେ ତାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାଙ୍କୁ ଶିଶିର ପାଦ ତୁଲ୍ୟ ପ୍ରେରଣ କରି ଏଗୁଡ଼ିକୁ ପବିତ୍ର କର, ଯେପରି ଏଗୁଡ଼ିକ ଆମମାନଙ୍କ ପାଇଁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ଯାତନା ଭୋଗ କରିବା ପୂର୍ବେ ଯୀଶୁ ରୋଟି ନେଇ ତୁମକୁ ଧନ୍ୟବାଦ ଦେଲେ ଏବଂ ରୋଟି ଖଣ୍ଡ କରି ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବରେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ ଏବଂ ସେହି ପାତ୍ରଟି ନିଜ ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ଏହା ତୁମ୍ଭେମାନେ କର। ବିଶ୍ୱାସର ରହସ୍ୟ।
ଏ ପରମ ରୋଟି ଯେବେ କରିବୁ ଭୋଜନ, ଚଷକ ଅମୃତ ଯେବେ କରିଥିବୁ ପାନ, ପ୍ରକଟିତ ହେଉଥିବ ତୁମରି ନିଧାନ, ହେବା ଯାଏ ପ୍ରଭୁ ତୁମ ସାନି ଆଗମନ, ସାନି ଆଗମନ।
ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭେମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁଅଛୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମ୍ଭମାନଙ୍କର ପୁଣ୍ୟପିତା ଫ୍ରାନ୍ସିସ୍, ଧର୍ମାଧ୍ୟକ୍ଷଗଣ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମରିୟମ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କ ଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମର ହେଉ ଯୁଗେ ଯୁଗେ। ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ଭରସାର ସହ ପ୍ରାର୍ଥନା କରିବା।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭକୁ ଛାଡ଼ ନାହିଁ, ଏବଂ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମମାନଙ୍କୁ ସକଳ ମନ୍ଦ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ, ତୁମର ପରାକ୍ରମ ଓ ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଅଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମ୍ଭର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ। ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ଆମେମାନେ ପରସ୍ପର ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ଯାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ହେ ଯୀଶୁ ମୋର ହୃଦ ମନ୍ଦିର, ଖୋଲିଛି ଆଗମନେ ତୁମର। ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର, ଆସ ଆସ ହେ ବର। ହେ ଯୀଶୁ ମୋର ହୃଦ ମନ୍ଦିର, ଖୋଲିଛି ଆଗମନେ ତୁମର। ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର, ଆସ ଆସ ହେ ବର।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମକୁ ସେହି ତୁମ୍ଭ ଐଶ୍ୱରିକ ଜୀବନରେ ଚିରସ୍ଥାୟୀ ଅଂଶୀଦାର କରିବାକୁ ପ୍ରସନ୍ନ ହୁଅ, ଯାହାର ଦିବ୍ୟ ସ୍ପର୍ଶ ଏହି ପୃଥିବୀରେ ଆମେ ସଂସ୍କାର ଦ୍ୱାରା ଲାଭ କରିବାକୁ ସକ୍ଷମ ହୋଇଅଛୁ। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ଈଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତିରେ ଯାଆନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଆଉ।